ନିର୍ବାଚନ ପୂର୍ବରୁ ଓଡ଼ିଶାରେ ପ୍ରମୁଖ ଦଳଗୁଡ଼ିକର ରାଜନୈତିକ ତତ୍ପରତା ଦେଖାଯାଇଛି। ଏହି କ୍ରମରେ ବିଜେପି ନିଜର ସାଙ୍ଗଠନିକ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଦଳ ବିଭିନ୍ନ ଛାମୁଆ ସଂଗଠନର ମୁଖିଆଙ୍କୁ ନିଯୁକ୍ତି ଦେବା ସହ ତାଙ୍କ ଟିମ୍ ଗଢ଼ିଛନ୍ତି। ଏବେ ଦଳର 36ଟି ସାଙ୍ଗଠନିକ ଜିଲ୍ଲାର ସଭାପତି ନିଯୁକ୍ତି କରି ନିର୍ବାଚନକୁ ଓହ୍ଲାଇବାର ପ୍ରସ୍ତୁତି ସମ୍ପର୍କରେ ଇସାରା ଦେଇଛି ବିଜେପି। ବହୁ ଜିଲ୍ଲାରେ ସଭାପତିଙ୍କୁ ବଦଳାଯାଇନଥିବା ବେଳେ ଦେବଗଡ଼, ମାଲକାନଗିରି, ନୟାଗଡ଼, ଗଞ୍ଜାମ ଭଳି କିଛି ସାଙ୍ଗଠନିକ ଜିଲ୍ଲାରେ ସଭାପତି ପରିବର୍ତ୍ତନ କରାଯାଇଛି। ବିଜେଡିରେ ମଧ୍ୟ କିଛି କିଛି ସାଙ୍ଗଠନିକ ଜିଲ୍ଲାରେ ନୂଆ ନିଯୁକ୍ତି ଦେଖିବାକୁ ମିଳୁଛି। କିନ୍ତୁ ରାଜ୍ୟର ରାଜନୈତିକ ଦୃଶ୍ୟପଟକୁ ଦେଖିଲେ ବିଜେଡି ଏକା ସାଙ୍ଗରେ ସାଙ୍ଗଠନିକ କାର୍ଯ୍ୟଠୁ ଆରମ୍ଭ କରି ରାଜନୈତିକ କାର୍ଯ୍ୟକ୍ରମ ବ୍ୟାପକ ଭାବେ କରୁଛି, ଯାହା ତୁଳନାରେ ବିରୋଧୀ ବିଜେପି କିମ୍ବା କଂଗ୍ରେସ ସେତେଟା କ୍ରିୟାଶୀଳ ଢଙ୍ଗରେ ସବୁକିଛି କରିବା ଦେଖାଯାଉ ନାହିଁ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଜାତୀୟ ରାଜନୀତିରେ ବହୁତ କିଛି ପରିବର୍ତ୍ତନ ହେଉଥିବା ବେଳେ ଓଡ଼ିଶା କଂଗ୍ରେସ ଜାତୀୟ ରାଜନୀତିର ଆଗାମୀ ଦୃଶ୍ୟପଟକୁ ଅପେକ୍ଷା କରିଛି ବୋଲି ଚର୍ଚ୍ଚା ହେଉଛି। ସେହିପରି ବିଜେପି ମଧ୍ୟ ପ୍ରମୁଖ ଜାତୀୟ ରାଜନୈତିକ ଦଳ ହୋଇଥିବାରୁ କେନ୍ଦ୍ରୀୟ ନେତୃତ୍ୱର ଇସାରାକୁ ଅପେକ୍ଷା କରିଛି। ସେପଟେ ଜାତୀୟ ଦଳଗୁଡ଼ିକର ଭବିଷ୍ୟତ କାର୍ଯ୍ୟପନ୍ଥା ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ନିର୍ଭର କରୁଛି ବୋଲି କୁହାଯାଉଛି। ପ୍ରମୁଖ ରାଜ୍ୟଗୁଡ଼ିକର ନିର୍ବାଚନ ଚାଲିଥିବା ବେଳେ ବହୁ ସ୍ଥାନରେ କଂଗ୍ରେସ ଓ ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। ତେଣୁ ଡିସେମ୍ବର 3 ତାରିଖରେ ଏସବୁର ଫଳାଫଳ ଆସିବା ପରେ କଂଗ୍ରେସ ଓ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି ସ୍ଥିର କରିବେ ବୋଲି କୁହାଯାଉଛି। ସେପଟେ କିନ୍ତୁ ଶାସକ ଦଳ ବିଜେଡି ନିଜର ଶକ୍ତିକୁ ଆହୁରି ବଢ଼ାଇ ଚାଲିଛି। କିନ୍ତୁ ରାଜନୀତିରେ କୌଣସି ଚିତ୍ର ପରିବର୍ତ୍ତନ ପାଇଁ ଅଧିକ ସମୟର ଆବଶ୍ୟକତା ନଥାଏ ବୋଲି କୁହାଯାଏ। ଦୁଇ ପ୍ରମୁଖ ଜାତୀୟ ଦଳ ଯଦି ଓଡ଼ିଶାକୁ ଫୋକସ୍ କରନ୍ତି ଓ ମାହୋଲ ପ୍ରସ୍ତୁତ କରନ୍ତି, ତାହେଲେ ରାଜ୍ୟର ରାଜନୈତିକ ଗଣିତ ବିଗିଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।